Hey, what's up guys, welcome back to my new another video. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ରେ ଆମେ ଯାଉଛେ ବ୍ରହ୍ମପୁର। ତ ଏବେ ପ୍ୟାକିଂ ସବୁ ଚାଲିଛି। ଆଜି ନୁହଁ, କାଲି ଯାଉଛେ ସକାଳୁ। ତ ଆଜି ରାତିରେ ଆମର ସବୁ ପ୍ୟାକିଂ ଚାଲିଛି, ଏବେ ସବୁ ପ୍ୟାକିଂ। ତ ଏବେ ସବୁ ପ୍ୟାକିଂ ଚାଲିଛି। ତ ପ୍ୟାକିଂ ସରିଲେ ଆପଣଙ୍କ ସହିତ ଦେଖାହେବ। କାଲି ଆମେ ବ୍ରହ୍ମପୁର ଯିବା, ଭଦ୍ରକ ଛାଡ଼ିବା ଏବେ। ଠିକ୍ ଅଛି, ତ ଚାଲନ୍ତୁ। ତ ଗାଏସ୍, ଫାଇନାଲି ଆମର ସରିଯାଇଛି ପ୍ୟାକିଂ। ତ ଖାଲି ଅପେକ୍ଷା ରହିଲା କାଲି ସକାଳକୁ। ଆଉ ଏବେ ଯିବା, ଟିକେ ଖାଇ ପିଇକି ରେଷ୍ଟ କରିବା, ତା ସକାଳ ଦେଖା ହେବ। ଠିକ୍ ଅଛି, ତ ଗୁଡ଼୍ ନାଇଟ୍ ଆଜି ପାଇଁ। ଚାଲ, ଏଇ ଦେଖନ୍ତୁ, ଆମର ସବୁ ପ୍ୟାକିଂ ସରିଯାଇଛି, ସବୁ ରେଡ଼ି। କାଲି ତିନିଟା ବ୍ୟାଗ୍ ନେଇକି ଯିବା। ହଁ, କାଲି ସକାଳୁ ଦେଖା ହେବ। ତ ଚାଲ। ତ ଗାଏସ୍, ତ ଫାଇନାଲି ଆମେ ଆସି ଆଜି ସକାଳୁ ପହଞ୍ଚି ଯାଇଛନ୍ତି ଷ୍ଟେସନ ଠାରେ। ଆଉ ଏବେ ଅପେକ୍ଷା ଟ୍ରେନ୍କୁ। ଟ୍ରେନ୍ ଆସିଲା କ୍ଷଣି ଆମେ ଏବେ ଯିବା। ତ ଠିକ୍ ଅଛି, ତ ଚାଲ। ଫାଇନାଲି ଆସି ପହଞ୍ଚିଗଲେ ଏବେ ବ୍ରହ୍ମପୁର ଠାରେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଗକୁ ଜର୍ଣ୍ଣି। ଏବେ ବ୍ରହ୍ମପୁର ହେଇଗଲା ରେ ଭାଇ, ଚାଲ ଯିବା।
ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 20808 Amritsar junction Visakhapatnam superfast express 4 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान
ତ ଗାଏସ୍, ଗୋଟେ ବଢ଼ିଆ କଥା ଆପଣମାନଙ୍କୁ କହିବି ଯେ ଆପଣମାନେ ଯଦି କେବେ ବ୍ରହ୍ମପୁର ଆସୁଛନ୍ତି, ତାହେଲେ ଆମର ଯେଉଁ ବାଲେଶ୍ୱରରୁ ଭୁବନେଶ୍ୱର ଯେଉଁ CPT ଆସୁଛି ମେମୁ, ସେଇ ମେମୁରେ ହିଁ ପଳେଇ ଆସନ୍ତୁ। ସେଇ ମେମୁ ହିଁ ଭୁବନେଶ୍ୱରରୁ ବ୍ରହ୍ମପୁର ଆସୁଛି। ତ ଆଉ ଗାଡ଼ି ଚେଞ୍ଜ କରିବାକୁ ହିଁ ପଡ଼ିବନି। ସେଇ ଗୋଟିଏ ଗାଡ଼ିରେ ଡାଇରେକ୍ଟ ବସି ଆପଣ ଭଦ୍ରକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବ୍ରହ୍ମପୁର ଆସି ପହଞ୍ଚି ପାରିବେ ବହୁତ ଇଜିଲି। ତ ମୁଁ ସେଇମିତି ଭାବରେ ଆସିଥିଲି। ତ ଏବେ ଚାଲ ଯିବା ଆଗକୁ, ଦେଖିବା କ'ଣ ସବୁ ବ୍ରହ୍ମପୁରର ସିଷ୍ଟମ୍। ତ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
All I want, me and you. Been so long, been so long. Why you keeping me waiting? All I want, all I want, me and you.
ତ ଏବେ ମୁଁ ଫାଇନାଲି ଷ୍ଟେସନରୁ ବାହାରକୁ ପଳେଇ ଆସିଲି ଆଉ ଖାଇବି ମଧ୍ୟ ନେଲି ଏଇ ଷ୍ଟେସନ ପାଖ ହୋଟେଲରେ। ତ ମୁଁ ଆଉ ଭିଡ଼ିଓଟି ବନେଇ ପାରିଲିନି। ଠିକ୍ ଅଛି, ତ ଏବେ ଚାଲନ୍ତୁ, ଏବେ ଯିବା ଅଟୋବାଲା ଭାଇଙ୍କ ପାଖକୁ। ଅଟୋବାଲା ଭାଇ ଆମର ସବୁ ଦେଖା ହେଉଛନ୍ତି, ସେ ସବୁ କହୁଛନ୍ତି ଯେ 30 ଟଙ୍କା, 40 ଟଙ୍କା ନେବେ ବୋଲି। ଯେ ମୁଁ ଫୋନ୍ କରିଥିଲି ଆମର ବାବୁ ଭାଇଙ୍କ କତିକି, ସିଏ କହିଲେ ଯେ 10 ଟଙ୍କା ନେବେ। ତ ଠିକ୍ ଅଛି, ଦେଖିବା, ଚାଲ। ତ ଏଠୁ ଆମେ ଫାଇନାଲି ଅଟୋ ନେଇଯାଇଛନ୍ତି, ଏବେ ଅଟୋରେ ଯିବା। ଭାଇ ଆମର ଏପଟେ ଯାଇଛନ୍ତି, ଆସନ୍ତୁ, ଏବେ ଅଟୋରେ ଯିବା ଆମେ।
Why you keeping me waiting?
ତ ଗାଏସ୍, ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚି ସାରିଛନ୍ତି। ତ ଚାଲ ଯିବା, ଆମ ରୁମ୍ କେମିତି କ'ଣ ଟିକେ ଟୁର୍ କରି ଆସିବା। ଚାଲ, କେମିତି ଲାଗୁଛି କମେଣ୍ଟ କରିବ ହେଲା। ଇଏ ହେଉଛି ମୋ ଗରୁଡ଼ା, ଗରୁଡ଼ା ନୁହେଁ, ଆଉ କେଉଁ ଭାଇଙ୍କ ଗାଡ଼ି। ଏଇ ଲାଷ୍ଟଟା ଏଇଠି ସାଇଡ଼୍ରୁ ସପ ପକେଇକି ଶୋଇବୁ ଆଉ। ପ୍ରଥମେ ରୁମ୍ଟି ଆମର ଏଇଠି ଥିଲା। ତ ଏବେ ଫାଇନାଲି ଆମର ରୁମ୍ଟି ଚେଞ୍ଜ ହେଇଯାଇଛି। ସେପଟ ରୁମ୍ ଥିଲା, ଆପଣଙ୍କୁ ଦେଖେଇଥିଲି। ବାବା ଆସିଲା ପରେ ଆମକୁ ଏଇ ରୁମ୍ଟା ଏବେ ମିଳିଛି। ଏଇଠି ତଳେ ଶୋଇବା। ତାଠୁ ଟିକିଏ ବେଟର୍ ଦେନ୍ ଅଛି ଇଏ। ମୋତେ ଭଲ ଲାଗିଲା ଏ ରୁମ୍ଟା ତାଠାରୁ। ତ ମୁଁ ସେଇଥିପାଇଁ ଭାବେ କହିଲି ଏଇ ରୁମ୍ଟା ହେଲେ ବି ଚଳିବ। ତ ଏଇ ରୁମ୍ଟା ଆମେ ଏଇଠି 2 ଜଣ ଭାଇ ଶୋଇବୁ। ଆଉ ଭାଇ ଜଣେ ଭଜା ଭାଜୁଛନ୍ତି। ଚାଲ ଟିକେ ନଜର ପକେଇବା। ଖାଇବା ହଷ୍ଟେଲ।
8:30।
ହଁ, ଦିଅ ଭାଜି ଭାଜି ଦିଅ ଯାହା ହବ। ପ୍ରଥମେ ଆମେ କ୍ୟାଣ୍ଟିନ୍ ଯିବା ଖାଇବାକୁ। ଟାଇମ୍ ହେଇଗଲାଣି 9:30। ତ ଚାଲ ଯିବା। ତ ଏବେ ଫାଇନାଲି କ୍ୟାଣ୍ଟିନ୍ରୁ ଯାଇ ଖାଇବା ଖାଇସାରି ପାଣି 2 ବୋତଲ ଧରିକି ଚାଲିଲି ଏବେ ରୁମ୍କୁ ଶୋଇବା ପାଇଁ। ତ ଆଜିର ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି, ରହୁଛି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଅ ସମସ୍ତେ। ତ ବାଏ, ଗୁଡ଼୍ ନାଇଟ୍।